ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, OSSC ତରଫରୁ ଆସିଲା ଏକ ନିଯୁକ୍ତି, ଯାହାକି ଆପଣଙ୍କ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। ତ ଫ୍ରେଣ୍ଡସ୍, ଏଠାରେ ବହୁତ ପ୍ରକାର ପୋଷ୍ଟ ରହିଛି ଓ ବହୁତ ଭଲ ଭଲ ଭ୍ୟାକେନ୍ସି ରହିଛି। ଆପଣ କେମିତି ଆପ୍ଲାଏ କରିପାରିବେ, ଏହାର ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନୋଟିଫିକେସନ୍ ଜାଣିବା କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣଙ୍କ OSSSC। ତ ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଏଇଟା ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ, ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ଜବ୍ର କ୍ୟାଟେଗୋରୀ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ ପୋଷ୍ଟର ନାଁ ସବୁ ରହିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣ ଅନଲାଇନ୍ରେ ଜବ୍କୁ ଆପଣ ଆବେଦନ କରିପାରିବେ। ଆପଣ କେମିତି ଆବେଦନ କରିପାରିବେ, ସେଟା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଠାରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହେବ? ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କ ପୋଷ୍ଟିଂଟି ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ବହୁତ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆପ୍ଲାଏ ଡେଟ୍। ତ ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଫରେଷ୍ଟର ପାଇଁ ଫରେଷ୍ଟର କ୍ୟାଣ୍ଡିଡେଟ୍ ମଷ୍ଟ have ଆପଣ +2, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ନଲେଜ ଯଦି ଯେକୌଣସି ଷ୍ଟ୍ରିମ୍ରେ ବି ଆପଣ ପାସ୍ କରିଛନ୍ତି କିମ୍ବା ଆପଣଙ୍କ କୌଣସି କମ୍ପ୍ୟୁଟର ନଲେଜ ଅଛି, ତ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ ଫରେଷ୍ଟରକୁ। ଆପଣଙ୍କ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣ 10th pass କରିଥିଲେ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କୁ କ'ଣ ମାଗିଛି ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଠାରେ ରେଜିଷ୍ଟ୍ରେସନ୍ ଡେଟ୍ ଫାଷ୍ଟ ଆମଙ୍କ ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ସବୁ ଡେଟ୍ ଏଠାରେ ଆପଣ ଭଲସେ ଦେଖିନେବେ, ପଢ଼ିନେବେ, ତାପରେ ଆପଣ ଯାଇ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସ ଆପଣଙ୍କ ମେନସନ୍ ଅଛି। ଆପଣଙ୍କ କେତୋଟି ପୋଷ୍ଟ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ସାଲେରୀ କେତେ ରହିବ, ଆପଣଙ୍କ ଏଜ୍ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିବ, ଏଠାରେ ସବୁ ମେନସନ୍ ଅଛି। ଫ୍ରେଣ୍ଡସ୍, ଆପଣ ଭଲସେ ଦେଖିନେବେ, ତାପରେ ଆପଣ ଯାଇକି ଆପଣ ଭଲସେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସେଟା ମଧ୍ୟ ଏଠାରେ ମେନସନ୍ ଅଛି। ଆପଣ ଭଲସେ ପଢ଼ି ନେବେ ଫ୍ରେଣ୍ଡସ୍। ଏଇଟା ସବୁ ଆପଣ ପଢ଼ି ନେଲା ପରେ ଆପଣ ଯାଇକି ଆପଣ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, କେମିତି ଆବେଦନ କରିପାରିବେ, how to apply, ସେଟା ମଧ୍ୟ ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦିଆଯାଇଛି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିନେବେ, ପଢ଼ିକି ଭଲସେ ପଢ଼ିକି କରିନେବେ। ତ ଫ୍ରେଣ୍ଡସ୍, ଆପଣ ଏଇଟା ଥିଲା ଆପଣଙ୍କ ଡକୁମେଣ୍ଟଟି। ଆପଣ ଯଦି ଡକୁମେଣ୍ଟ ଯଦି ଦରକାର କରିବ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଆପଣଙ୍କ ଏଇ ଡକୁମେଣ୍ଟର ଲିଙ୍କ୍ ଦେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏକ୍ଜାମିନେସନ୍, ରିଟନ୍ ଏକ୍ଜାମିନେସନ୍ରେ କେଉଁ କେଉଁ ସବଜେକ୍ଟଟି ପଡ଼ିବ, କେତେ ମାର୍କର ପଡ଼ିବ, ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି। ଆପଣ ଜଲ୍ଦି ଯାଇ ଆପଣ ଦେଖିନେବେ। ଏଠାରେ ସବୁ ଡିଟେଲ୍ସଟି ମେନସନ୍ ଅଛି। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ କେତୋଟି ପୋଷ୍ଟ ଅଛି, ସେଟା ମଧ୍ୟ ଏଠାରେ ସବୁ ମେନସନ୍ ଅଛି। ଆପଣ ଜଲ୍ଦି ଯାଇ ଦେଖିନେବେ। ତ ଏଇ ଡିସ୍କ୍ରିପସନ୍ରେ ମୁଁ ଏଇ PDFର ଲିଙ୍କ୍ ଦେଇଦେବି ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଦେଖିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଏ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଆମେ ଦେଇଥାଉ। ଫ୍ରେଣ୍ଡସ୍, ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରନ୍ତୁ।